ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। କାଲି ଆକ୍ଚୁଆଲି ମାନେ ସନ୍ଧ୍ୟାବେଳେ ଯିବାର ଥିଲା କି ଝିଅର ଡ୍ରେସ୍ କିଛି ଆଣିବା ପାଇଁ, ବଟ୍ ହେଲା କ'ଣ କି ବର୍ଷା ଫର୍ଷା ଏତେ ଜୋରରେ ହେଲା କି ଆଉ ରିସ୍ମା ଯାଇପାରିଲାନି। ମୋର ବି ବି ସିଫ୍ଟ ଚାଲିଥିଲା, ସେଥିପାଇଁ ମୁଁ ବି ଆଉ ସନ୍ଧ୍ୟାବେଳେ ଘରେ ନଥିଲି। ତ ଆଜି ସକାଳେ ଅଛି, ଏବେ ଜଷ୍ଟ ଶୋଇକି ଉଠିଲି, ଚା ଫା ପିଆ ହେଇସାରିଲାଣି, ଟିକେ ଫ୍ରେଶ୍ ହେଇସାରିଛି। ଯିବା ଏବେ ବାବାର, ମୋର ଆଉ ଝିଅର ଯିବା ମାର୍କେଟ, ଯାଇକି ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ। ଝିଅ ମୋତେ ସକାଳୁ ଘୋଷି ହେଲାଣି ଯେ ମୋ ପାଇଁ ଡ୍ରେସ୍ ଆଣିଦିଅ, ଡ୍ରେସ୍ ଆଣିଦିଅ, ଡ୍ରେସ୍ ଆଣିଦିଅ। କହିଲେ ହଉ ଯିବା। ଆଉ ଏବେ ବାହାରିବା, 10ଟା 15 ହେଲାଣି, ଟିକେ ଖରା ବି ଟିକେ ହେଇଯାଇଛି। ବାହାରିବା, ଝିଅର ଡ୍ରେସ୍ ପତ୍ର ସବୁ ଧରିକି ଆସିବା। ଝିଅର ଡ୍ରେସ୍, ରିସ୍ମା ଆଉ କିଛିଟା ଜିନିଷ କହିଥିଲା କି ଚୁଡ଼ି ଟିକେ ଆଣିଦେବ ତା ପାଇଁ, କ'ଣ ତା ରଖିବା ପାଇଁ ଗୋଟେ ବ୍ୟାଗ୍ ଗୋଟେ ଆଣିଦେବ। ଦେଖିବା, ଯିବା, ଗୋଟେ କେଉଁଟା ଯେଉଁଟା ପସନ୍ଦ ଆସିବ ଧରିକି ଆସିବା। ଆଉ ଚାଲନ୍ତୁ ଯିବା। ହଁ, ତ ଏବେ ବ୍ୟାଙ୍କରେ ଆମର କାମ ଥିଲା, ବ୍ୟାଙ୍କରେ ସରିଗଲା। ବାବାର, ମୋର ଆଉ ଝିଅର ଆସିଛୁ। ଏଇ ସିଆଡ଼େ ବଦମାସି ଚଲେଇଛି। ହଉ ତାହେଲେ ଯିବା, ଏବେ ଝିଅର ଡ୍ରେସ୍ କିଣିବା ପାଇଁ ଫାଇନାଲ୍ କରିଦେବା। ମାମା, ଚାଲ ଯିବା, ଡ୍ରେସ୍ ଆଣିବା ପାଇଁ ଯିବା।
ମାମାର ଡ୍ରେସ୍ ଆଣିବା।
ଚାଲ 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 ଚାଲ। ତ ଫାଇନାଲି ଏବେ DD market ଆମେ ପହଞ୍ଚିଗଲୁ ଆସିକି। ଆଜି ବହୁତ ହି ଭିଡ଼ ଅଛି, ଜଷ୍ଟ have a look. ଏତିକି ଗାଡ଼ି ମୁଁ କେବେ ଦେଖିନି ଏପଟେ ବହୁତ ଦିନ ପରେ। ଚାଲ ମାମା, ଚାଲ ଯିବା, ଚାଲ ଚାଲ, ଆଗରେ ଆଗରେ ଚାଲ, ସେଇ ଦୋକାନକୁ ଯିବା। ଏଇଟା ନେବା, ଏଇଟା ଆଉ କୋଉଟା?
ସେଇଟା ନେବୁ? ନା ନା ନା।
ତାକୁ ଡ୍ରେସ୍ର ପସନ୍ଦ। ମାମା ବସୁଛି ତା ନିଜର ଡ୍ରେସ୍ ଚେକ୍ କରିବା ପାଇଁ।
ବାବା, ହଁ, ରାଜା ସାର୍ଟ, ବାବରେ, ରାଜା ସାର୍ଟ ନବ?
କ'ଣଟା?
ରାଜା ସାର୍ଟ କୋଉଠି କହୁଛି?
ରଜ, ରଜ, ରଜ।
ଓ, ରଜ ସାର୍ଟ, ଆଚ୍ଛା ଆଚ୍ଛା, ଦେଖ।
ଏଇଟା ନେବୁ? ଭଲ ଲାଗୁନି? ହେଁ, ହଉ, ଆଉ କିଛି ଗୋଟେ ମାନେ ଟିକେ କଲରଫୁଲ୍ର ଟିକେ ଦେଖାଅ ନା, ତାକୁ ପସନ୍ଦ ଆସୁନି ଡିପ୍ କଲର୍ ଗୁଡ଼ାକ। ଲୋକ ଭିଡ଼ ବି ବହୁତ ଅଧିକ। ଏଇ ମାମା ବାଛିଲା ତା ପାଇଁ ଗୋଟେ ଡ୍ରେସ୍ ହେଲା। ଆଉ ହଉ ହଉ, ଚାଲ ଯିବା। ଏଇଟା କନଫର୍ମ ତ ମାମା, ନେବା ଏଇଟାକୁ?
ମାମା, ଏଇଟା ନେବା?
ହଉ ହଉ, ନେବା ଚାଲ। ତ ଏବେ ମାମାର ଡ୍ରେସ୍ କିଣା ହେଇଗଲା, ଏବେ ଚାଲିଲୁ ତାର କସ୍ମେଟିକ୍ ପ୍ରଡ଼କ୍ଟ କିଣିବା ପାଇଁ। ତ ତାର କିଛି ଚୁଡ଼ି, ଟିକିଲି, ନେଲ୍ ପଲିସ୍ ଏସବୁ ମୋତେ କହିକି। ମାମା, ଡ୍ରେସ୍ ତୋତେ ଭଲ ଲାଗିଲା? ହଁ, ଡ୍ରେସ୍ ଭଲ ଲାଗିଲା? ହଁ? ଚାଲ, ରଜ ଡ୍ରେସ୍ ଆସିଗଲା, ଯିବା। ଓକେ।
ତ ଏବେ ଜଷ୍ଟ ଅଫିସରୁ ମୁଁ ଆସିଲି ଆଉ ମୋ ମୁଣ୍ଡଟା ଆଜି ଫାଳିକିଆ ବିନ୍ଧୁଛି ଆଉ ବହୁତ ଅଧିକା ବିନ୍ଧୁଛି। ତ ବାବୁଙ୍କୁ ଫୋନ୍ କରିଥିଲି, ବାବୁଙ୍କୁ କହିଲି ଝିଅ ପାଇଁ କିଛି ଆଣିଲେ ନା ନାହିଁ। ତ ଝିଅ ପାଇଁ ସେ ଡ୍ରେସ୍ ଆଣି ପକେଇଛନ୍ତି, କହିଲେ ଦୁଇଟା। ଆଉ ବହୁତ ଖରା ହେବା ଯୋଗୁଁ ଆଜି ସେ ଝିଅ ପାଇଁ ଆଉ ଷ୍ଟେସନାରୀ ଆଇଟମ୍ କିଛି ଆଣିନାହାନ୍ତି। ତ ମୁଁ ଏ ପାଖରେ ଗୋଟେ ଲେଡ଼ିଜ୍ କର୍ଣ୍ଣର୍ ଅଛି, ଏଇଠି ଆଶା କରୁଛି ସବୁ ଜିନିଷ ମିଳିଯାଉ। ଝିଅର ଜିନିଷ ସବୁ ଧରିକି ପଳେଇବି। ଆଜି ହେଉଛି ପହିଲି ରଜର ଫାଷ୍ଟ ଦିନ, ଆଉ ଟିକେ ତା ଜିନିଷପତ୍ର ନ ରହିଲେ ଭଲ ଲାଗିବନି। ଏଇଟା ତ ଭଲ ଦେଖାଯାଉଛି।
ଏଇଟା ବ୍ରେସଲେଟ୍ ଟାଇପ୍ର, ଏଇଟା ତ ଯିଏ ଗଳେଇ ଦେଲେ ବି ହେବ।
ଏଇଟା ତ ଆମମାନଙ୍କ ପାଇଁ ହେଇଯାଉଛି, ତା ସାଇଜ୍କୁ ହାତକୁ ହେବନି।
ଏଇଟା ହେଇଯିବ, ଟିକେ ହେଲ୍ଦି ପିଲା ହେଇଥିଲେ ହେଇଯିବ।
ନାଇଁ, ଆଉ ଟିକେ ଛୋଟ ଦେଉନାହାନ୍ତି ଯଦି କିଛି ଅଛି।
ୟାର ଏଇଟା ଛୋଟ ନାହିଁ କିଛି ଏମିତି, ଆଉ ଗୋଟେ ଟାଇପ୍ର ଅଛି, ଦେଖୁଛି କିଛିଟା।
ଏଇଟା ବି ଭଲ ଲାଗୁଛି। ପ୍ରବଳ ଥଣ୍ଡା ହେଇଯାଇଛି ମୋତେ ଲାଗୁଛି ମୋତେ ମ୍ୟାଗି ଟିକେ ବନେଇକି ଖାଇବା ଦରକାର। କିଛି ନାହିଁ, ମୁଁ ନିଜକୁ ନିଜେ କହୁଛି।
ଏଇଟା ବଡ଼ ସାଇଜ୍ଟା ଇଏ ଦେବେ ଥିବ କୋଉଠି ଗୋଟେ ପଶିଯାଇଥିବ। ପିଙ୍କ କଲର୍ଟା ନାହିଁ, ବେବି ପିଙ୍କଟା ନାହିଁ।
ଏଇଟା।
ଏଇଟା ଅଲଗା, ଏଇଟା ସେଇ ମେଟେରିଆଲ, ଏଇଟା ଅଲଗା ମେଟେରିଆଲ।
ଏଇଟା ଭଲ ଲାଗୁଛି ଗୋଟେ, ଆଉ ଏଇଟା ଯୋଉ ଦେଲେ ଏଇଟା ଭଲ ଲାଗୁଛି ଗୋଟେ।
ମୁଁ ଅଛି ନା, ବେଶୀ ଭଲ ଲାଗୁଛି।
ଏଇଟା? ହଁ, ଏଇଟାରେ ମୁହଁ ତ ଅଛି।
ଏଇଟା ନିଅ। ଏଇଟା ନିଅ, ଭଲ ଲାଗିବ ମୁହଁଟା। ଏ ଷ୍ଟ୍ରବେରୀଟା ଆଉ ଏଇଟା ନିଅ।
ଏରା ଦେଖିଲେ, ପିଲାବେଳେ ଆମକୁ ବି ଏମିତିଆ ଜିନିଷ ମିଳିଥାନ୍ତା, ଆମେ ପୁରା ଖୁସି ହେଇଥାନ୍ତା ନା?
ହଁ, ମାଡ଼ ଗୋଳ ଲାଗିଯାଇଥାନ୍ତା।
ବ୍ଲାଉଜ ଆଣିଲ କି? ଏଇଟା କ'ଣଟା? କାହାର ପ୍ୟାଣ୍ଟ?
ଏଇଟା ଗୋଟେ ଅଣା ହେଲା।
ଓ, ୟା ତଳଟା ପ୍ୟାଣ୍ଟ ଗୋଟେ।
ଏଇଟା ଗୋଟେ ହେଲା, ଏଇଟା ଗୋଟେ, ଏଇଟା ସେଟ୍।
ଏଇଟା କି ପ୍ୟାଣ୍ଟ?
ଏଇଟା ତାର ସେଟ୍ଟା ବା।
ୟା ଉପରେ ସେଟ୍।
ଏଇଟା ଉପରେ ନା, ଏଇଟା ଜ୍ୟାକେଟ ସେଇଟା, ଏଇଟା ପ୍ୟାଣ୍ଟଟା।
ପ୍ୟାଣ୍ଟ ଗୋଟେ ତଳେ।
ପ୍ୟାଣ୍ଟଟା ଢିଲା।
ଆଚ୍ଛା, ତ ପ୍ୟାଣ୍ଟଟା ସେଥିପାଇଁ ସେ ପିନ୍ଧିନି।
ନା, ପ୍ୟାଣ୍ଟଟା।
ଆଉ ୟା ଉପରେ ଜ୍ୟାକେଟ ହଉଛି ଏଇଟା। ମାମା, ଟିକେ ଜ୍ୟାକେଟଟା ପିନ୍ଧିଲେ ଦେଖିବା କେମିତି ଦେଖାଯାଉଛୁ।
ଦର।
ଧର ନା।
ଇଏ ଦର ନା ଦର।
ଏ ବଢିଆ ହେଇଛି।
ଏଇଟା ଗୋଟେ ଆଉ ଥରେ ଜଡାକୁ କହିବ। ଏଇଠି ଗୋଟେ ଏଇ ଖାଜା ଗୋଟେ ଏଇଠୁ କରିଦବ।
ହଁ, ନାଇଁ, ଏଇ ସାଇଡ଼ରୁ ଟିକେ ସିଲେଇବାକୁ ପଡ଼ିବ। ସାଇଡ଼ରୁ ନ ସିଲେଇଲେ ହେବନି, ଖରାପ ଦେଖାଯିବ। ଏଇଟା ପିନ୍ଧେଇ ଦିଅ, ଏଇଟା ପିନ୍ଧେଇ ଦିଅ। ନା, ପିନ୍ଧି, ତୁ ପିନ୍ଧି। ତୁ ତ ଚାରିଆଡ଼େ ଫିଙ୍ଗୁଛୁ, ତୋର କି ରଜ କେଜାଣି। ତାକୁ ଟିକେ ପିନ୍ଧେଇ ଦେଲ। ମାମା, ଜ୍ୟାକେଟଟା ପିନ୍ଧ ଟିକେ। ମାମା, ଏଇଟା ବଢ଼ିଆ ଲାଗୁଛି, କାଲି ପିନ୍ଧିବ ଯେମିତି। ମାମା ଟିକେ ଏଇଭଳିଆ ଟାଇପ୍ର ମେଟେରିଆଲ ଗୁଡ଼ା ଜମା ପିନ୍ଧେନି, ତଥାପି ତା ବାପା ଧରିକି ଆଇଛନ୍ତି, ଦେଖାଯାଉ କ'ଣ କରୁଛି। ଭଲ ହେଇଛି ତ ଡ୍ରେସଟା। ମାମା, ଜ୍ୟାକେଟଟା ଟିକେ ପିନ୍ଧି।
ଟିକେ ପିନ୍ଧି ଦିଅ।
ଏଇନେ ନାଇଁ, ଏଇନେ ନାଇଁ, କାଲି ପିନ୍ଧିବ ଏଇଟା। ଏଇଟା କାଲି ରଜ ପରା।
ଉଟେ ଉଟେ ପିନ୍ଧି।
ଗୋଟେ ନାଇଁ, ଏଇଟା କାଲି ରଜ ପରା।
ଉଟେ ଉଟେ ପିନ୍ଧି ଦିଅ।
ଆରେ, ଗରମ ହଉଛି, କାଲି ପିନ୍ଧିବୁ।
ଉଟେ।
କାଲି ଗାଧେଇକି ପିନ୍ଧିବୁ, ଅପରିଷ୍କାର ହେଇଯିବ।
ଉଟେ ଉଟେ ପିନ୍ଧି ଦିଅ।
ଗୋଟେ କ'ଣ ପିନ୍ଧିବୁ? କାଲି ପିନ୍ଧିବୁ, ଆଜି ଆଉ ଯା, ବୋଉ କହିବୁ, ଯା, ତତେ ପିନ୍ଧିବେ।
ବୋଉ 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 ବୋଉ।
ପାଗଳ କରିଦେବ ଏଇନେ ବୋଉ ବୋଉ କରିକି। ଏ ଜ୍ୟାକେଟଟା ପିନ୍ଧି କେମିତି ଦେଖାଯାଉଛୁ। ଏଇଟା ଟିକେ ପିନ୍ଧି, ଏଇଟା ଫାଷ୍ଟ ଟିକେ ପିନ୍ଧି। ଭଲ ଲାଗୁଛି ଯେ ଏଇଟା ତ ବହୁତ ବଡ଼ ହେଇଗଲା। ତାର ଛାତି ଜାଗାଟା ପୁରା ଢିଲା ହେଇଯାଇଛି। ପିନ୍ଧିଥିଲା, ବୁଲିଲୁ ଟିକେ ମାମା। ଇଏ ବୋଉ, ଇଏ ତ ବହୁତ ସୁନ୍ଦର ଦିଶୁଛି। ହଁ, ଖାଲି ପିନ୍ଧେଇବ।
ତାପରେ ଏଇଟା ପିନ୍ଧିବା, ତାପରେ।
ନାଇଁ, ତାପରେ ନାଇଁ, ତାପରେ ପିନ୍ଧିଲେ ବାଗ ଦେଖାଯାଉନି। ଖାଲି ପିନ୍ଧିଲେ ଭଲ ଦିଶିବ। କ'ଣ କାଟୁଛି ତ ଆଣିଲୁ କାହିଁକି? ଯାଇଥିଲୁ ସୁନ୍ଦରୀ। 10ଟା ଖଣ୍ଡେ ଦେଇଦେଲୁ, ପିନ୍ଧିଲା ନିଜେ। ଏ ବୋଉ। ମାମା, ସେ ତୁ ଫିର ଫିରି ହନି ବାହାରେ ଆସ, କାଲି ପିନ୍ଧିକିନି ଦିଦିକୁ ଦେଖେଇବୁ। ଆ, ଏଇ ନାଇଁ, ମୁଁ ଆଉ ଯିବିନି, ଯା, ମୁଁ ଯିବିନି ଆଉ। ମୁଁ ତୋ ପାଇଁ ଚୁଡ଼ି ଫୁଡ଼ି ଆଣିଛି, କିଛି ଦେଖେଇବିନି।
ବୋଉ।
ହଁ, ବିରିୟାନୀ ପକେଇଥ।
ହଁ, ସେ ବିରି ଆଉ ଗୁଡ଼ ଆଣିବ କହୁଛି, ନେଇ ଆସ।
ମାମା, ମାମାର ଦେଖି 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 ରଜ ଡ୍ରେସଟା ମାମା, ଇସ୍।
ଇଏ କର, ମୁଁ ଯାଇକିରି ବିରିଟା ଗୁଡ଼ଟା ନେଇ ପଳେଇ ଆସୁଛି, ହେଲା।
ବିରିୟାନୀ ହଉ ଆଣ।
ହଁ, ବିରି କିଲୋଟେ ନେଇ ଆସ।
ମାମା, ତୋ ଡ୍ରେସଟା ତ ବଢିଆ ସୁନ୍ଦର ଦେଖାଯାଉଛି ଲୋ ମା।
ଟପ୍।
ଇସ୍ ମାମା, ଦେଖା ଟିକେ, ତୋ ଡ୍ରେସଟା ଟିକେ ଦେଖା। ଜ୍ୟାକେଟ ପିନ୍ଧିଛି, ପୁଣି ମାଳି ଅଛି। ମାମା, ଡ୍ରେସ୍ ଦେଖା ବୋଲେ ଆଉ କ'ଣ ଗୋଟେ ଦେଖାଉଛି। ଆଗ ପଟକୁ ଦେଖା, ଆଗ ପଟଟା। ଇସ୍, ତୋ ଡ୍ରେସ୍ରେ କେତେ ମାଳି ଲାଗିଛି ଲୋ। ପୁରା କେତେ ଡିଜାଇନ ହେଇଛି। କିଏ ନିଜେ ଚଏସ୍ କରୁଛି?
ଜେଜେବାପା ଓକେ।
ଓକେ।
ଓକେ ଜେଜେବାପା ଓକେ।
ଚାଲ, ମୁଁ ଦେଖାଉଛି ଆଜି ଘରେ ଖାଇବା କ'ଣ ହେଇଛି। ସକାଳୁ ତ ଆଜି ବହୁତ ଖାଇବା ହେଇଥିଲା। ତ ମୁହାଁ ପିଠା ଘରେ ଅଲରେଡ଼ି ଥିଲା, ତାକୁ ମୁଁ ଷ୍ଟିମ୍ କରିଦେଇଛି ଆଉ ତା ସହିତ ମଟର ତରକାରୀ କରିଦେଇଛି। ଇଏ ହେଉଛି ମଟର ତରକାରୀ, ଏଥିରେ ଲଙ୍କା ପଡ଼ିନି। ମାମାର କାଢ଼ି ସାରିଲା ପରେ ଏଥିରେ ଲଙ୍କା ପଡ଼ିବ। ଆଉ ଏଇଠି ମୁହାଁ ପିଠାକୁ ମୁଁ ଷ୍ଟିମ୍ ଦେଇଦେଇଛି। ଏଇଟା ସମସ୍ତେ ମିଶେଇକି ଖାଇଦେବେ ଆଉ।
ମାମା।
ୟେସ୍।
ଖଡ଼ି ନା ଚକୋଲେଟ?
ନା, ମୁଁ ଖଡ଼ି ନେବିନି, ଚକୋଲେଟ୍ ନେବିନି। ମୁଁ ତୋ ପାଇଁ ଜିନିଷ ଆଣିଛି ବହୁତ ଗୁଡ଼ାଏ।
ରହିଥା, ଏ ଚକୋଲେଟ ନା ଗଛ?
ମୁଁ ତୋ ପାଇଁ ଚୁଡ଼ି ଫୁଡ଼ି ବହୁତ ଜିନିଷ ଆଣିଛି, ଯିବା ଦେଖିବା?
ହଁ, ଦେଖିବା ଚାଲ।
ହଁ, ଚାଲ, ଏବେ ମୁଁ ସେୟାର କରିବି ମାମା ପାଇଁ କ'ଣ ସବୁ ଜିନିଷ ଆସିଛି। ଚାଲ, ଏପଟେ ଲାଇଟଟା ଲଗେଇଦିଏ। ଲାଇଟ୍ ଲାଗିଲା। ଓକେ, ଚାଲ ଉପରକୁ ଚଢ଼। ଓକେ, ବସ। ତୁ ବସ। ତ ମାମା ପାଇଁ ମୁଁ ଲାଷ୍ଟ ଟାଇମ୍ ଏଇ ଦୁଇଟା ଚୁଡ଼ି ଆଣିଥିଲି। ଏଇଟା ବହୁତ ଭଲ ହେଇଛି। ମାମା କହୁଛି ଭଲ ଲାଗୁନି। ମାମା, ତୋତେ ଭଲ ଲାଗୁନି ଲୋ? ଏଇଟା ଭଲ ହେଇଛି।
ତମର ପାଇଁ।
ତମ ପାଇଁ ଏଇଟା।
ଏଇଟା।
ଏଇଠି ବସ। ହଁ।
ଏଇଟା ତମର।
ତମର ନାହିଁ, ଏଇଟା ତମର।
ଏଇଟା କେତେ ସୁନ୍ଦର ହେଇଛି। ମାମା ଦେଖ, ଆଜି ରଜ ପାଇଁ କେତେ ସୁନ୍ଦର ନେଲ୍ ପଲିସ୍। କିଏ ଲଗେଇଦେଲା ମାମା?
ମତେ ବୋଉ ଲଗେଇଥିଲା।
ବୋଉ ଲଗେଇ ଦେଇଛନ୍ତି। ଏଇଠି ବସ, ଏଇଠି ବସ।
ଆରେ ବୋଉଲ।
ତୁ ଟିକେ ବସ, ଶାନ୍ତରେ ରୁହ। ମୁଁ କ'ଣ ଆଣିଛି ମୁଁ ଦେଖୁଛି। ସବୁଠୁ ଫାଷ୍ଟ ମାମା ପାଇଁ ମୁଁ ଆଣିଛି ଗୋଟେ ପଫ୍। ଏଥିରେ ପାଉଡର ରଖିକି ଏମିତି ଏମିତି ଲଗେଇବୁ, ହେଲା? ଏଇଟା ଛୁଆ ବେଳେ ମାମା ପାଖରେ ଥିଲା ଲମ୍ବା ଟାଇମ୍ର, ଏବେ ଆଉ ନାହିଁ। ଡେଲି ମତେ କହୁଛି ମୁଁ ମେକଅପ୍ କରିବି, ମେକଅପ୍ କରିବି। ତା ପାଇଁ ମେକଅପ୍ ଆଣିଲେ ତ ତାର ମାନେ ଗାଲରେ ଖରାପ ହେଇଯିବ ନା।
ସୁନ୍ଦର ହେଇଛି।
ଏଇଟା ତାକୁ ଏତେ ଭଲ ଲାଗିବ ମୁଁ ସିରିୟସଲି ଜାଣିନଥିଲି। ମତେ ଏଇ ପଫ୍ଟା ଟିକେ ଷ୍ଟ୍ରଙ୍ଗ ଅଛି, ହେଲା, ଷ୍ଟ୍ରଙ୍ଗ ଅଛି। ଏଇଟା ପଡ଼ିଲା 60 ଟଙ୍କା ଟୋଟାଲ।
ବନ୍ଦ କରିଦି।
ମତେ ଜଣେଇବା ଆପଣଙ୍କ ଆଡ଼େ କେତେ କ'ଣ ମିଳୁଛି। ଅବଶ୍ୟ ୟାର ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି ଆପଣଙ୍କୁ ଇଏ ଏଇଟା ମାମାର ଚୁଡ଼ି ଆସିଛି।
Thank you very much. Wow.
ଦେଖି, ମାମା ଚୁଡ଼ି ପିନ୍ଧିବ।
Oh, okay, ମାମା। ଠିକ ଅଛି।
ଏଇଟା କାଲି ମାମା ଚୁଡ଼ି ପିନ୍ଧିବ, ହେଲା? ଏଇଟା ବସ, ତୁ କୁଆଡ଼େ ଉଠିକି ଦୌଡୁଛୁ? ଏତେ ଏକ୍ସାଇଟମେଣ୍ଟ ମୋ ଝିଅଟା। ଆକ୍ଚୁଆଲି ଝିଅ କିଛି ବି ତା ପାଇଁ କରିବ, ସେ ଏତେ ଏକ୍ସାଇଟମେଣ୍ଟ ହବ।
ମତେ ବଢିଆ ଲାଗୁଛି ଚୁଡ଼ିଟା। ମତେ ବଢିଆ ଲାଗୁଛି। ଦେଖି ମୁଁ ପିନ୍ଧି।
ହୁଁ, କେତେ କଥା ଦେଖୁନ। E C Mama, it's looking so beautiful.
ହଁ, ବଢିଆ ହେଇଛି। ବଢିଆ ହେଇଛି ଗୋଟେ।
ବଢିଆ ହେଇଛି।
ହଁ, ଖୋଲି ଦିଅ।
ଏଇଠି ଏଇଟା ରୁହ ରୁହ, ଏଇଟା କ'ଣ ଗୋଟେ ଭୁଲ କରିଦେଲ ମାମା ତମେ। ହୁଁ, ଦେଖା ଦେଖା ଦେଖା।
ମୁଁ କେମିତି ଛମ ଛମ ବୁଲୁଛି।
ଛମ ଛମ ବୁଲୁଛି।
ତାହେଲେ ଦେଖି ତ କେମିତି ହଉଛି, କେମିତି ହଲୁଛି।
କେମିତି ହଲୁଛି?
ଏମିତି।
ଦେଖି ଦେଖି, ଏଇଟା କେମିତି ପିନ୍ଧା ହେଇଛି?
ଦେଖି, ଏମିତି କର।
ହୁଁ।
ଏମିତି।
ହୁଁ।
ଏମିତି କର ନମେ।
ତମେ କର।
ହୁଁ, ବଢିଆ ହେଇଛି।
ଭଲ ହେଇଛି, ଭଲ ହେଇଛି।
ହଁ, ଭଲ ହେଇଛି।
ହଁ।
ଜରିରେ ରଖିଦିଏ, ଖୋଲି ଦିଏ।
ଖୋଲିକି ଜରିରେ ରଖିଦେବି?
ହଁ।
ହଉ, ପିନ୍ଧିଥା ପିନ୍ଧିଥା, ରଖିଦେବି।
ନା, ରହିଥା। ଏ ମୁଁ ଏଇଟା ପିନ୍ଧିବି।
ଏଇଟା, ହଁ, ଏଇଟା ପିନ୍ଧିବୁ। ଏଇଟା କୁଆଡ଼େ ଗଲେ ପିନ୍ଧିବୁ, ହେଲା ତ? ଏଇଠି ବସ, ଏଇଠି ଟିକେ ବସ। ତତେ ଯେତେ ଥର ଉଠେଇଲେ।
ଖୋଲି ଦିଅ, ଖୋଲି ଦିଅ ଟିକେ।
ନାଇଁ, ଥାଉ ଥାଉ।
ନା।
କାଲି ପିନ୍ଧିବୁ ଏଇଟା?
ନାଇଁ, ହଁ, କାଲି ପିନ୍ଧିବି।
ସେ ଭଲ ଡ୍ରେସ୍ ସହିତ ଏଇଟା ପିନ୍ଧିବୁ ନା?
ହଁ, ଭଲ ସାର୍ଟ ତ ପିନ୍ଧିବି।
ହଉ ହଉ।
ହଁ।
ତୁ ଟିକେ ବସ, ତୁ ବସ।
ସରି ମାମା।
ସରି ମାମା ନା ଆଉ କଣ? ମାମା ପାଇଁ ଆଉ ଗୋଟେ ଭଲ ଜିନିଷ ଆସିଛି। ଏଇଟା ଆସିଛି ମାମାର ଲିପ୍ ବାମ୍।
ହଁ।
ମାମା ଯୋଉ ସମସ୍ତ ଲିପ୍ ବାମ୍ରେ ଲାଗୁଛି ବରଲିନଟା, ଏଇଟା କିଛି ଖରାପ ନାହିଁ। ମାମାର ଲିପ୍ ବାମ୍ରେ ଭଲ ହେଇଛି।
ହୁଁ, ମୋମୋ ମୋର
ଓକେ। ମାମା, ତୋର ଆଉ ଗୁଡ଼ାଏ ଚୁଡ଼ି ତ ଆସିନି ଲୋ।
ହଁ।
ତୋର ଆଉ ଗୁଡ଼ାଏ ଚୁଡ଼ି କଣ ପାଇଁ ଆସିନି?
ଠିକ ଅଛି।
ସେ ମତେ ଦେଇନି। କେତେ ଗୁଡ଼ାଏ ଜିନିଷ ଆଉ ଆଣିଥିଲି, କୁଆଡ଼େ ଗଲା ସବୁ?
ହୁଁ।
ପଇସା ନେଇଗଲା, ମତେ ଦେଇନି କିଛି ଯାକ।
ହଁ, ଠିକ ଅଛି। It's okay.
It's okay ନାହିଁ ମାମା, ମୁଁ ପଇସା ଦେଇ ଦେଇଛି ନା, it's okay କେମିତି ହବ?
ହଁ, ଠିକ ଅଛି, ବଢିଆ ଏ ମୋର।
ମୁଁ ଅଲରେଡ଼ି 500 ଟଙ୍କାର ଜିନିଷ ଆଣିଥିଲି, ମୋ ପାଖକୁ ଆସିନି ଅଧା ଜିନିଷ, ସେ ସେଠି ରଖିଦେଇଛନ୍ତି ଭୁଲରେ।
ଠିକ ଅଛି, it's okay.
It's okay ନାହିଁ ମାମା, ଆମର ସବୁ ଜିନିଷ ପଳେଇଛି, ତୁ it's okay କହୁଛି। ମୁଁ ଆହୁରି ତାର ମୁଦି ଫୁଦି ବହୁତ କିଛି ଜିନିଷ କିଣିଥିଲି।
Thank you ମାମା।
ଛାଡ଼, ଅଧା ଜିନିଷ ମୋର ଆସିନି, ମାନେ ସେ ଭୁଲରେ ମୋର ପ୍ୟାକିଂ କରିନାହାନ୍ତି, ତ ମୁଡ୍ ପୁରା ଏକଦମ ଅଫ୍ ହେଇଗଲା। ମୁଁ ଏତେ ପରିଶ୍ରମ କରିକି ଗଲି, ମୋର ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ଜୋରରେ, ଦେଖିଲା ବେଳକୁ ଜିନିଷ ନାହିଁ। ରାତି 10ଟା ଏବେ ହେଇଗଲାଣି। ତ ମାମା ପାଇଁ କିଛିଟା ମାନେ ହେଡ଼୍ କ୍ଲିପ୍ ଆସିଥିଲା, ତ ସେଇଟା ଆସିଛି।
ବଢିଆ ଏଟା।
ବଢ଼ିଆ ଏଟା ହେଇଛି। ତ କୋଉଟା ତ ଟିକିଏ ରଖ, ସବୁଗୁଡ଼ା କାଢ଼ି ଦଉଛୁ କ'ଣ?
ଏଇଟା ରଖିବ। ପାନିଟା କାଇଁ?
ପିନ୍ଧି ପିନ୍ଧି। ତୋର ଆହୁରି କେତେ ମୁଦି ଗୁଡ଼ା ଆସିଥିଲା, ଦିଟା ଛୋଟ ଛୋଟ ଯାକ ବର୍ବାଦ ହେଇଗଲା। ଜିନିଷ ଗୁଡ଼ା ଆସିନି ଅଧା। 400 କେତେ ଟଙ୍କା ଦେଇଥିଲି। ମେନ୍ ଯୋଉଟା ତାର ଚୁଡ଼ି ଆଉ 2 ହଳ ଆସିଥିଲା, ଟିକେ ଦାମିକିଆ ଟାଇପ୍ର ଚୁଡ଼ି ଆସିଥିଲା, ଯୋଉଟା ଲଙ୍ଗ ଟର୍ମ ଚାଲିଲା ଭଳିଆ ଚୁଡ଼ି 2 ହଳ ଆସିଥିଲା। ସେ 2 ହଳ ଯାକ ଚୁଡ଼ି ନାହିଁ ମାମା, ମାମା।
କଣ?
ମୁଁ ତୋ ପାଇଁ ଚୁଡ଼ି ଆଣିଥିଲି ଆହୁରି 2 ହଳ, ଆହୁରି ତୋ ପାଇଁ ଆଣିଥିଲି ମୁଦି, 300 ଟଙ୍କା ହେଡ଼େ ଦେଇଦେଲି ମୁଁ।
ଠିକ ଅଛି।
ଆଉ ମୁଁ ଆଣିନି, ଦୋକାନୀ ବାଲା ପାଖରେ ରହିଗଲା।
ଠିକ ଅଛି। ବାବା, ଗୋଟେ ମୋ ମୁଦିଟା ହଜି ଯାଇଛି, ମତେ 250 କଲା ଟାଣି ଦିଅ ଏ ଦୋକାନ ପାଖକୁ।
କ'ଣ କରିବି ମୁଁ? ମତେ
ଏଟା ବାବା ଆଣିଦେବେ।
ବାବା ଆଣିଦେବେ?
ହୁଁ।
ସେ ଆଉ ଯଦି ଦବନି, ମୋ ପଇସା ନେଇଗଲା, ମୁଁ କ'ଣ କରିବି? ମୋତେ କାନ୍ଦ ଲାଗୁଛି। ହଁ ବୋଉ।
କଣ ହେଲା?
ହଁ ବୋଉ, ହଁ, ମୁଁ କ'ଣ କରିବି କହ ତୁ ମତେ।
ଏବେ କଣ କରିବ?
ମୁଁ କ'ଣ କରିବି ଏବେ କହ ମତେ।
କିଛି ଲେଖି ଅଛି ବାବା ସିଗର ଆଣିଦବ ମତେ ମୁଣ୍ଡିଟା।
ସେ ମତେ କେତେ ବୁଝଉଛି। ପପି ଦିଅ ମାମା ଗୋଟେ। ମୋ ମନଟା ବୁଝୁନି ଅବଶ୍ୟ, ପପିଟେ ଦିଅ।
ମୋ ଉଠାରେ ନାଗିଛି।
ହଁ, ଉଠରେ ନାଗିଛି। ହଉ ହଉ, ଓକେ।
ସକାଳେ ଚୁମା ଦେବି।
ହଉ, ସକାଳେ ହେଲେ ଚୁମା ଦବ। ହଉ, ରଖିଦିଅ।